କୋଟିଆ ସମ୍ପର୍କରେ ସୁପ୍ରିମକୋର୍ଟ ଆଡଭୋକେଟ୍ ଅନ୍ ରେକର୍ଡଙ୍କ ପାଖରେ ଆଜି ଭିଡିଓ କନଫରେନ୍ସିଂରେ ତଥ୍ୟ ଦାଖଲ କରିବ ଓଡ଼ିଶା। ଏଥିରେ ରାଜସ୍ୱ ବିଭାଗର ପ୍ରମୁଖ ସଚିବଙ୍କ ସହ ଆଇନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ସୁପ୍ରିମକୋର୍ଟରେ କୋଟିଆ ମାମଲାରେ ବଳିଷ୍ଠ ଯୁକ୍ତି ରଖିବେ ରାଜ୍ୟ ସରକାର। କୋଟିଆକୁ ନିଜର ବୋଲି ଦର୍ଶାଇବା ସହ ସମସ୍ତ କାଗଜପତ୍ର ଦାଖଲ କରିବେ। ଏନେଇକି କୋରାପୁଟ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ଲେଖାଯାଇଛି ଚିଠି। କୋଟିଆକୁ ନେଇଥିବା ସମସ୍ତ ଦସ୍ତାବିଜ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିପାଇଁ କୋରାପୁଟ ଜିଲ୍ଲା ପଞ୍ଚାୟତ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ବିଭିନ୍ନ ରେକର୍ଡକୁ ଏକାଠି କରାଯାଇଛି। କୋଟିଆରେ ଆନ୍ଧ୍ର ଜବରଦସ୍ତି ଅନୁପ୍ରବେଶ କରି ଗତ 13 ତାରିଖରେ ପଞ୍ଚାୟତ ନିର୍ବାଚନ କରାଇଛି। ଓଡ଼ିଶା ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆସନ୍ତା ଶୁକ୍ରବାର ଏହାର ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଶୁକ୍ରବାର ଦିନ ଆସିବ, ତଦନ୍ତ କରାଯିବ, ଏନେଇକି ଶୁଣାଣି କରାଯିବ, କିନ୍ତୁ ଆଜିର ଯେଉଁ ତଥ୍ୟ ରଖାଯିବ ତାହା ବେଶ ଗୁରୁତ୍ୱ ବହନ କରୁଛି। କିଭଳି ଭାବରେ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ଯଦିଓ ରାଜସ୍ୱ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଏନେଇକି ନିର୍ଦ୍ଦେଶ ଦିଆଯାଇଥିଲା ତଥ୍ୟ ସଂଗ୍ରହ କରିବା ପାଇଁ, କ'ଣ ବ୍ୟବସ୍ଥା ଦେଖୁଛନ୍ତି ଆପଣ?
ନିଶ୍ଚୟ ଦେଖନ୍ତୁ, ଆଜି ଯୋଉ ରହିଛି ଭିଡିଓ କନଫରେନ୍ସ ରହିଛି, ଏଓଆର ସାଙ୍ଗରେ ଯୋଉ ଜିଲ୍ଲା ପ୍ରଶାସନର ଅଧିକାରୀ କଥା ହେବେ, ଜିଲ୍ଲାପାଳ ବି ରହିବେ, ଅତିରିକ୍ତ ଜିଲ୍ଲାପାଳ ବି ରହିବେ। ସେ ଅନୁସାରେ ଆମର ଉଣେଇଶହ ମାନେ ପାଖାପାଖି 1968 ମସିହାରୁ କାଗଜପତ୍ର କାଲିଠୁ ହେଲା ମାନେ ତନାଘନା ଚାଲିଛି, ଯାଞ୍ଚ ଚାଲିଛି, ଖୋଜା ଚାଲିଛି ଏବଂ ପଞ୍ଚାୟତ ସେକ୍ସନର ଉପବିଭାଗ କହିବା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କହିବା, ଆଉ ସେ ଯୋଉ ରେକର୍ଡ ରୁମ୍ କହିବା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରେକର୍ଡ ରୁମର ବିଭିନ୍ନ ରେକର୍ଡକୁ ମଧ୍ୟ ବାହାର କରାଯାଉଛି। ତହସିଲ ଅଫିସ ମଧ୍ୟ କଣ ରହିଛି କାଗଜପତ୍ର, କେବେ କଣ ଶିଶୁ ବନ୍ଧାଯାଇଛି ଏବଂ ପଟ୍ଟା ବନ୍ଧାଯାଇଛି, କେସ୍ ବୁକ୍ ମଧ୍ୟ ଭେରିଫିକେସନ କରୁଛି। ନିର୍ବାଚନ ସମୟରେ ଓଡିଶା କଣ ଟଙ୍କା ଖର୍ଚ୍ଚ କରିଛି କି ନାହିଁ, କେତେ ଟଙ୍କା ଖର୍ଚ୍ଚ କରିଛି ସେ ସମ୍ପର୍କରେ ମଧ୍ୟ, ଏବଂ ଭୋଟର ଲିଷ୍ଟରେ ମଧ୍ୟ ଯୋଉ କଣ ନାଁ ରହିଥିଲା, ଯୋଉ ଇଲେକ୍ସନ ସେକ୍ସନ ରହିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ସେଇଠି ମଧ୍ୟ ଗୋଟେ ଟିମ୍ ଲାଗିଛନ୍ତି। ଆମେ କହିପାରିବା ସ୍ନିଗ୍ଧା ଯେ ପାଖାପାଖି 3ରୁ 4ଟି ଟିମ୍ ଜଣେ ପଦସ୍ଥ ଅଫିସରଙ୍କ ସହ ରହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବିଭିନ୍ନ ବିଭାଗର ନଥିପତ୍ର, ରେକର୍ଡ ଏବଂ ବିଭିନ୍ନ ରସିଦ ଏବଂ କେସ୍ ବୁକ୍ ମଧ୍ୟ ସେଗୁଡାକ ସବୁ ସେମାନେ ଦେଖୁଛନ୍ତି ଯେ କଣ ରହିଛି କୋଟିଆ ସମ୍ପର୍କରେ କିଛି ପ୍ରମାଣପତ୍ର। ତ ଗତକାଲି ସେମାନଙ୍କ ହାତରେ 1986, 82, 92, 94 ଏବଂ ଆଗକୁ ଆଗକୁ ଆସିଥିବା ଉପନିର୍ବାଚନ ଆନ୍ଧ୍ରରେ ମାନେ ଆନ୍ଧ୍ର ସରକାରଙ୍କୁ ଦେଖେଇବା ପାଇଁ, କୋର୍ଟରେ ପ୍ରମାଣିତ କରିବା ପାଇଁ ଯାହା ଯାହା କାଗଜପତ୍ର କିଛି କିଛି ପାଇଛନ୍ତି, ସୁପ୍ରିମକୋର୍ଟରେ ସେଗୁଡାକ ଦାଖଲ କରିବେ। ଆଜି ଯୋଉ ଭିଡିଓ କନଫରେନ୍ସିଂ ଅଛି, ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ବା ଜିଲ୍ଲାପାଳ ସେଇଠି ବସିବେ ଏବଂ ସେସବୁ ସମ୍ପର୍କରେ ତ ବିସ୍ତୃତ ଆଲୋଚନା ହେବ। କିନ୍ତୁ ଯାହା ତାଙ୍କ ପାଖରେ ରେକର୍ଡ ମିଳିବା କଥା, ଆହୁରି ଆଜି ମଧ୍ୟ ସେମାନେ ଯେହେତୁ ସନ୍ଧ୍ୟା ଯାଏଁ ଅଛି, ଆହୁରି ମଧ୍ୟ ଖୋଜିବେ, ଗୋଟେ ଟିମ୍ ଖୋଜିବେ, ପଟାଙ୍ଗୀ ବ୍ଲକରେ ଖୋଜିବେ। ଯୋଉମାନେ ଅବସରପ୍ରାପ୍ତ କର୍ମଚାରୀ ରହିଛନ୍ତି ସେମାନଙ୍କ ସହ ବି ଆଲୋଚନା କରୁଛନ୍ତି କିପରି ଭାବେ ଆହୁରି ଅଧିକରୁ ଅଧିକ ତଥ୍ୟ, ଅଧିକରୁ ଅଧିକ ପ୍ରମାଣ ଯୋଗାଡ଼ କରାଯାଇ ପାରିବ କୋର୍ଟରେ ଦେବା ପାଇଁ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣ, ଆଜିର ତଥ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ଯେଉଁଭଳି ଭାବରେ କୋଟିଆରେ ଆନ୍ଧ୍ରର ଦାଦାଗିରି ବା ଆନ୍ଧ୍ରର ଅନୁପ୍ରବେଶ କରିଥିଲା, ପଞ୍ଚାୟତ ନିର୍ବାଚନ କରିଥିଲା, ତ କେତେ ପ୍ରସ୍ତୁତ ଏନେଇକି ଜିଲ୍ଲା ପ୍ରଶାସନ ବା କେତେ ପ୍ରସ୍ତୁତି ଏନେଇକି ଆରମ୍ଭ କରାଯାଇଛି ଏନେଇକି ତଥ୍ୟ ରଖିବା ପାଇଁ?
ଦେଖନ୍ତୁ ସ୍ନିଗ୍ଧା, ବିଗତ ଦିନରେ ଯେତେବେଳେ ମାମଲା ଆନ୍ଧ୍ରର ନିର୍ବାଚନ 2 ଦିନ ଆଗରୁ ଯେତେବେଳେ ଭୁବନେଶ୍ୱର ଗଲେ, ଭୁବନେଶ୍ୱର ଆଡଭୋକେଟ ଜେନେରାଲ ସାଙ୍ଗେ ହାଇକୋର୍ଟର ପରାମର୍ଶ, ରେଭିନ୍ୟୁ ସେକ୍ରେଟାରୀଙ୍କ ସାଙ୍ଗରେ ପରାମର୍ଶ ଏବଂ ବିଭିନ୍ନ ଉଚ୍ଚ ପଦସ୍ଥ ରାଜସ୍ୱ କର୍ମଚାରୀ ଏବଂ ଅଫିସର ମାନଙ୍କ ସାଙ୍ଗେ ପରାମର୍ଶ ନେଲେ। ଏ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ଏବଂ ସରକାର ମଧ୍ୟ ମୁହଁ ଖୋଲିଥିଲେ। ତାପରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେ ସମ୍ପର୍କରେ ଯାହା କାଗଜପତ୍ର ନେବା ପାଇଁ ପ୍ରସ୍ତୁତ ଥିବା ପାଇଁ ଥିଲା, କିନ୍ତୁ ଯେହେତୁ ସେ ସବୁ କାଗଜପତ୍ରର ମାନେ ସଫିସିଏଣ୍ଟ ବା ସଂଖ୍ୟାଧିକ ପ୍ରମାଣପତ୍ର ନଥିଲା, ତେଣୁ ଆଜି ଯେହେତୁ ଆଗକୁ ଶୁଣାଣି ଅଛି 19 ତାରିଖରେ, ଆଜି 17 ତାରିଖ, ଆଜି ସନ୍ଧ୍ୟା ସୁଦ୍ଧା ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହେବେ। ଅଧିକରୁ ଅଧିକ ତଥ୍ୟ କିପରି ଭାବେ ଯୋଗାଡ଼ କରାଯାଇ ପାରିବ ସେ ସମ୍ପର୍କରେ ମଧ୍ୟ ଚାଲିଛି ତନାଘନା ଏବଂ ପ୍ରସ୍ତୁତି। ସ୍ନିଗ୍ଧା।
19ରେ ଅଛି ଶୁଣାଣି ଏବଂ ଆଜି ତଥ୍ୟ ଯେଉଁ ରହିଛି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦାଖଲ କରିବ ଓଡ଼ିଶା ଏବଂ ଆଜିର ତଥ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ। ସୂର୍ଯ୍ୟନାରାୟଣ ପଣ୍ଡା ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।